ସାରା ଓଡ଼ିଶାରେ ବର୍ତ୍ତମାନ ଚାଷୀ କୂଳ ହତାଶ। ଦୁଇ ଦୁଇ ଥର ତା'ର ଯେଉଁ ଅମଳକ୍ଷମ ଧାନକୁ ଏଇ ଚକ୍ରବାତ ତୁଫାନ ତଥା ଲଘୁଚାପ ଜନିତ ବର୍ଷା ଆଜି ମାଟିରେ ମିଶେଇ ତା'ର ସ୍ୱପ୍ନକୁ ଆଜି ନଷ୍ଟ କରିଦେଇଛି। ତା'ର ଅମଳକ୍ଷମ ଧାନକୁ, ଯେଉଁଥିରେ ତା'ର ବର୍ଷ ସାରା ସେ ତା'ର ପରିବାର ପ୍ରତିପୋଷଣ କରିବା ସହିତ ପରିବାରକୁ ସେ ଗୁଜୁରାଣ ମେଣ୍ଟେଇଥାନ୍ତା। ଆଜି ଚାଷୀ ତା'ର ନିଜର ବଳ ଭାଙ୍ଗି ଯାଇଛି ଏବଂ ତା'ର ଅଣ୍ଟା ଭାଙ୍ଗି ଯାଇଛି କହିଲେ ଚଳିବ। ସେ କରଜ ଦାମ କରି ନିଜର ସେଇ ଯେଉଁ ବିଲ ଖଣ୍ଡିକ ଅଛି, ଚାଷ ଜମି ଖଣ୍ଡକ, ସେଥିରେ ସିଏ ଚାଷ କରି ଗୁଜୁରାଣ ମେଣ୍ଟାଇବା, ବର୍ଷକ ଯାକ ମେଣ୍ଟାଇଥାଏ। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ଚାଷୀ ଆଜି ହତାଶ। ତା'ର ଖାଇବା ପାଇଁ ବି ଇଏ ଧାନ ତଥା ଚାଉଳ